ଯେଉଁଦିନ ବାହାଘର ସେଦିନ କନ୍ୟାର ହେଲା ଦୁର୍ଘଟଣା। ମେଡିକାଲରେ ଜୀବନ ସହ ସଂଘର୍ଷ କରୁଥିଲେ କନ୍ୟା। କାନ୍ଦି କାନ୍ଦି ମଙ୍ଗଳସୂତ୍ର ଧରି ମେଡିକାଲରେ ପହଞ୍ଚିଲା ବର। ଏମିତି ବାହାଘର ଦେଖି ଡାକ୍ତର, ନର୍ସ ସବୁ ହେଲେ ଆଶ୍ଚର୍ଯ୍ୟ। ବାହାଘର ପାଇଁ ସଜବାଜ ହେବାକୁ ଯାଉଥିଲା କନ୍ୟା। କିଛି ସମୟ ପରେ ହୋଇଥାନ୍ତା ବାହାଘର, କିନ୍ତୁ କନ୍ୟାର ହୋଇଗଲା କାର ଦୁର୍ଘଟଣା। କନ୍ୟା ଗୁରୁତର ହୋଇଯାଏ, ଚେତା ଚାଲିଯାଏ, ତାଙ୍କୁ ମେଡିକାଲକୁ ନିଆଯାଏ। ସେପଟେ ବାହାଘରକୁ ଅପେକ୍ଷା କରିଥିବା ବର ସହିପାରେନି, ମଙ୍ଗଳସୂତ୍ର ଧରି ସିଧା ମେଡିକାଲକୁ ଦୌଡ଼ି ଆସନ୍ତି। କନ୍ୟାର ଚିକିତ୍ସା ଚାଲିଥାଏ, ଆଉ ସେହି ସମୟରେ ମଙ୍ଗଳସୂତ୍ର ପିନ୍ଧାଇ ବାହା ହୋଇଯାଏ ବର, ଆଉ କୁହେ, ଯେତେ ଯାହା ହେଇଯାଉ ମୁଁ ତୁମ ହାତ କେବେ ଛାଡ଼ିବିନି। ହଁ ଆଜ୍ଞା, ଏ ଭିଡିଓ ଦେଖିପାରୁଥିବେ, ଦୁର୍ଘଟଣା ପରେ ମେଡିକାଲରେ କନ୍ୟାର ଚିକିତ୍ସା ଚାଲିଛି, ଆଉ କିଭଳି ମଙ୍ଗଳସୂତ୍ର ପିନ୍ଧାଉଛନ୍ତି ବର। ଏ ଭିଡିଓ ଏବେ ସବୁଆଡ଼େ ଭାଇରାଲ ହେଉଛି, ଆଉ ସମସ୍ତେ ଭୁରି ଭୁରି ବରଙ୍କୁ ପ୍ରଶଂସା କରୁଛନ୍ତି। ଏମିତିକି ଯେଉଁ ମେଡିକାଲରେ ଚିକିତ୍ସା ଚାଲିଛି, ସେହି ମେଡିକାଲର କର୍ତ୍ତୃପକ୍ଷ ଏହି କନ୍ୟାଙ୍କର ମାଗଣା ଚିକିତ୍ସା କରିବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଖାଲି ଏତିକି ନୁହେଁ, ଏହି ବାହାଘରକୁ ଦେଖି ସମସ୍ତେ ସାହିଦ କାପୁର, ଅମୃତା ରାଓଙ୍କ ଫିଲ୍ମ ବିବାହ ଫିଲ୍ମ କଥା ମନେ ପକାଇଛନ୍ତି। ଯେମିତି ଅଭିନେତ୍ରୀ ସେଥିରେ ଦୁର୍ଘଟଣାର ଶିକାର ହେଲା ପରେ ସାହିଦ କପୁର ତାଙ୍କୁ ମେଡିକାଲରେ ବିବାହ କରିଥିଲେ, ସେମିତି ଆଜି ରିଏଲ୍ ଲାଇଫରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଏ ଘଟଣା ହେଉଛି କେରଳର। ସନ୍ଧ୍ୟାରେ ବିବାହ ଥିବାରୁ କନ୍ୟା ଅବାନୀ ମେକଅପ୍ ନେବା ପାଇଁ କୁମାରକୋମ ଅଭିମୁଖେ କାର୍ ଯୋଗେ ପାର୍ଲରକୁ ଯାଉଥିବା ବେଳେ ଏମିତି ଦୁର୍ଘଟଣାର ଶିକାର ହୋଇଥିଲେ। ଏହି ଦୁର୍ଘଟଣାରେ ଅବାନୀ ବସିଥିବା କାର୍ଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା। ଫଳରେ ଅବାନୀଙ୍କ ସମେତ କାର୍ ଚାଳକ ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳରୁ ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କୋଟାୟମ ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ। ହେଲେ କନ୍ୟା ଅବାନୀଙ୍କ ମେରୁଦଣ୍ଡରେ ଗଭୀର ଆଘାତ ଲାଗିଥିଲା। ଫଳରେ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ଏର୍ଣ୍ଣାକୁଲମର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଅବନୀଙ୍କ ଦୁର୍ଘଟଣା ସମ୍ପର୍କରେ ଖବର ପାଇ ବର ସେରୋନ ଏବଂ ତାଙ୍କ ପରିବାର ଲୋକେ କିଛି ସମୟ ମଧ୍ୟରେ ଡାକ୍ତରଖାନାରେ ପହଞ୍ଚି ଯାଇଥିଲେ। ଆଉ ବିବାହ ପାଇଁ ଯେମିତି ଶୁଭ ସମୟ ବଛାଯାଇଥିଲା 12ଟା 15ରୁ 12ଟା 30, ବାସ୍ ସେହି ସମୟରେ ମେଡିକାଲରେ ଏମିତି ବିବାହ କରିଥିଲେ ଶରଣ। ଏଥିପାଇଁ ଡାକ୍ତରଙ୍କ ପରାମର୍ଶ ଲୋଡ଼ିଥିଲେ, ଆଉ ସମସ୍ତେ ଏଥିରେ ରାଜି ବି ହୋଇଥିଲେ। ଆଉ ଏମିତି ମଙ୍ଗଳସୂତ୍ର ପିନ୍ଧାଇ ତାଙ୍କୁ ବାହା ହୋଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଆଉ ସମସ୍ତେ ବରଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। Bureau report, Odisha Bhaskar.